ହଁ, ଆସ ଆସ, ସବୁ ଆସ ଆସ।
ମୋର ସେଇଥିପାଇଁ ଖାସ କରି
ମୁଁ କହିନି ଏଇ ଜିନିଷ, ମୁଁ କହିନି।
ହଁ, ମାନେ ଇଏ କହିନାହାନ୍ତି, ମାନେ ସାଇଡରେ।
କିନ୍ତୁ ମୋ ନାଁରେ ରାନା ପକା ହେଇଛି।
मैं तेरा दोगलापना उतारता हूँ।
रखूंगी, लेकिन बाकी पेमेंट करो करी जा भी।
ଗାଣ୍ଡି ମସ୍ତାନି ଚଲେଇଛ।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ହଣ୍ଟର ଆସିଗଲି ଆପଣଙ୍କ ପାଇଁ 20 ନୂଆ ଦମଦାର ରୋଷ୍ଟ ଭିଡ଼ିଓ ନେଇକି। ସାଙ୍ଗମାନେ, ବହୁତ ଦିନ ପରେ ଆଜି ରୋଷ୍ଟ ହେବ, ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖିବ।
अभी मजा आएगा ना भिड़ू।
ସାଙ୍ଗମାନେ, ସବୁ ଆପଣମାନେ ସମସ୍ତେ ମସ୍ତ ଥିବେ, ଖୁସି ଥିବେ ଆଉ ବବାଲ ଥିବେ ନିଜ ଲାଇଫରେ। ତେବେ ବିନା ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଯାହା ଉପରେ ଭିଡ଼ିଓ ହେବାକୁ ଯାଉଛି, ସିଏ ହେଉଛନ୍ତି ଆମର ଫୁଲେଇ ରାଣୀ।
ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
Hi friends, welcome to my channel, ଯାହା ନାଁ ହେଉଛି ହଣ୍ଟର ଲାଇଫଷ୍ଟାଇଲ। ତେବେ ସାଙ୍ଗମାନେ, ଆପଣମାନେ ବି ସବରେ ଥିବେ ମୁଁ ଏମିତି କାହିଁ ଇଣ୍ଟ୍ରୋ ଆପଣମାନଙ୍କୁ ଦେଲି, କାହିଁକିନା ମୋ ଇଣ୍ଟ୍ରୋ ସବୁବେଳେ ଅଲଗା ରୁହେ। ତ ଏଇଆ ହେଉଛି ବର୍ଷା ସାହୁ ଲାଇଫଷ୍ଟାଇଲର ବ୍ଲଗ ଦେଖି ଆସିଲା ପରେ ସାଇଡ୍ ଇଫେକ୍ଟ ଆଜ୍ଞା। ସେ ତା ବ୍ଲଗର ଫୁଲେଇ ବ୍ଲଗ ଯିଏ ଦେଖିବ ଆଜ୍ଞା, ତା ଉପରେ ବି ଏମିତିଆ ପ୍ରଭାବ ଆଜ୍ଞା ପଡ଼ିବ।
अच्छी बात बोली, आपको अच्छी लगी?
ତ ଏମିତି ୟୁଟ୍ୟୁବ ସ୍କ୍ରଲ୍ କରୁ କରୁ ଆଜ୍ଞା ଦେଖିଲି ବର୍ଷା ସାହୁ ରୋଷ୍ଟ ବହୁତ ସାରା ଲୋକ କରୁଛନ୍ତି ୟାର। ତ ମୁଁ ଭାବିଲି ଜିନିଷଟା କ'ଣ ଆକ୍ଚୁଆଲି ସତରେ ବର୍ଷା ସାହୁର କିଛି ଫଲ୍ଟ ଅଛି ନା ଲୋକମାନେ ଜାଣି ଜାଣି ତାକୁ ଖାଲି ରୋଷ୍ଟ କରୁଛନ୍ତି ଭ୍ୟୁଜ୍ ପାଇଁ? ତ ରିଆଲିଟି କ'ଣ ଜାଣିବା ପାଇଁ ମୁଁ ଦୁଇ ଚାରିଟା ବ୍ଲଗ ତାର ଦେଖିଲି। ତ ଫ୍ରେଣ୍ଡସ୍, ଚାଲ ତାଙ୍କର ଟିକେ ଭିଡ଼ିଓ ଗୁଡ଼ାକ ଆମେ ଆପଣଙ୍କ ସାମ୍ନାକୁ ଆଣିବା। ଆଜି ମୁଁ ଏକା ରୋଷ୍ଟ କରିବିନି, ମୋ ସାଙ୍ଗରେ ରାଣୀ ବାବା ବି ରହିବେ ଆଉ ସୁର ଭାଇ ବି ରହିବେ।
अभी मजा आएगा ना भिड़ू।
ତ ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆମ ଅତିଥିମାନଙ୍କୁ ଆମେ welcome କରିବା, ଯାହା ଆମ ସାଙ୍ଗରେ ମିଶିକି ଆମେ ଜଣଙ୍କୁ ରୋଷ୍ଟ କରିବାକୁ ଯାଉଛୁ। ତ ପ୍ରଥମେ ଆମେ welcome କରିବା ଆମ ରାଣୀ ବାବାକୁ। ରାଣୀ ବାବା, ନମସ୍କାର।
ଏଇଠି ଏମିତି ନମସ୍କାର।
ସୁରଦା, ନମସ୍କାର।
ହଉ ହଉ।
ସୁରଦା।
ଚାଲ।
ଟିକେ ବ୍ୟସ୍ତ ଅଛନ୍ତି। ସୁରଦା।
ରହୁନ କାହିଁ ବାଟୁ।
ତମକୁ ଏତେ ରୋକିଲେ ସେ ଇଏ କରିବେ, ତାପରେ ବି ସେମାନେ ଆସିକୁ ଚାଲେ ଆଡ଼େ, ସିକୁ ଚାଲେ ଆଡ଼େ, ସିକୁ ଚାଲେ ଆଡ଼େ, କି ଆସିକୁ ଚାଲେ ଆଁ ସିକୁ ଚାଲେ ଆଡ଼େ କଣ
अरे, कहना क्या चाहते हो?
ଖାଲି ହସି ଦଉଛ କଣ?
ମୁଣ୍ଡରେ କିଛି ବୁଦ୍ଧି ଅଛି କି ନାହିଁ? ବୁଦ୍ଧି ଅଛି କି ନାହିଁ?
और अभी तो रुको, क्लाइमैक्स अभी बाकी है।
ଏତେ କ୍ରିଞ୍ଜ, ଏତେ ନିବାନି ହରକତ, ମୁଁ ପାଗଳ ହେଇଗଲି ୟାର।
मैं पागल हूँ, मैं पागल हूँ।
ଓଡ଼ିଶାର ବେଷ୍ଟ ନିବା ନିବା ଆୱାର୍ଡ ଗୋଜ୍ ଟୁ ବର୍ଷା ଆଣ୍ଡ ଅଶ୍ୱିନୀ। ଡାଇରେକ୍ଟ କଥା, ମୁଁ ଭାଇ ମିଛ କଥା କହେ, ଯାହା କଥା ଡାଇରେକ୍ଟ କଥା। ତମେ ଏତେ କ୍ରିଞ୍ଜ କଣ୍ଟେଣ୍ଟ କେମିତି ବନେଇବା? ହାଉ? ସୁରଦା, କ'ଣ ଏମାନେ ସୋସିଆଲ ମିଡ଼ିଆରେ ଏମିତି ହେଉଛନ୍ତି? ମୁଁ କିଛି କହିବିନି, ଆପଣ କୁହନ୍ତୁ।
ଏ ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି। ଘାଟରେ ଶସ୍ତା ହଉଛ, ଏ ଛାତ୍ର ସମାଜ, ମହିଳା ସମାଜ, ଯୁବ ସମାଜକୁ ଅପମାନିତ କରୁଛ। ଘର ଭିତରେ କବାଟ ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର। ଦେଇଦିଅ, ଦି ଜଣ ଯାକ ଘଣ୍ଟା ଘର୍ଷଣ କର। ତାପରେ ଆସିକି ଲୋକଙ୍କୁ କୁହ, ଯାହା କରୁଛୁ ଭୁଲ କରୁଛୁ, ଆମେ ଦି ଜଣ ଏକାଠି ରହିଲୁ, ତାହେଲେ ଭଲ ହବ।
ସତରେ ଏଇ ପାଇଁ କାନ୍ଦ? ରାନୀ ବାପା, ଏମାନଙ୍କୁ ତୁମେ କ'ଣ କହିବ? କ'ଣ କହିବ ତମେ?
ମାଗିଆ ଲଜ୍ଜା ସରମ ବାଣ୍ଡର ବାଳ କିଛି ନାହିଁ, କିଛି ନାହିଁ।
ଆଉ କାହା
ବା, ସତ।
ଧରି ନେଇପାରିବି? ଖାଲି ଏତିକି ଟିକେ କହିଦେଲା ବେଳେ କାନ୍ଦି ପକେଇଲେ। ଓ ମା ଗୋ, ଟୁରୁଲ।
ବାଳ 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 ବାଳ।
ମାନେ ମୁଁ ଯଦି ତାଙ୍କ ଟ୍ୟାଲେଣ୍ଟ କଥା କହେ, ଟ୍ୟାଲେଣ୍ଟ ହେଉଛି ତାଙ୍କର, ଯଦି ଭ୍ୟୁଜ୍ ଫ୍ୟୁଜ୍ କିଛି ଭିଡ଼ିଓ ନ ଗଲା, ତୁରନ୍ତ କାନ୍ଦିବେ, କାନ୍ଦିବା ଷ୍ଟାର୍ଟ।
अरे बाप रे, ये तो धोती खोल रहा है।
କଣ ହେଇଛି, କଣ ହେଇଛି, କଣ ହେଇଛି? ମତେ ଦେଖିନି ମୁହଁ କେନୁ।
ଦୁଇ ଭାଇ ମଝିରେ ଫସିଗଲି ମୁଁ। କିଛି କଥା କୁହନି, ଆଗ କୁହ ସେ ଝିଅ କିଏ? ତୋ ସ୍ୱାମୀ ପାଇଁ ଏତିକି ହେଲା।
ବର୍ଷା କାହିଁ କାନ୍ଦିଲେ? ବର୍ଷାଙ୍କର କ'ଣ ହେଇଗଲା? ହଠାତ୍ କ'ଣ ହେଇଗଲା? ହସ୍ପିଟାଲରେ ବର୍ଷା, ସବୁଆଡ଼େ ବର୍ଷା।
ତାର ଏଇ 5 ଦିନ ଭିତରେ ଗୋଟେ ଯାଇଛି 38K, ଆଉ ଗୋଟେ 36K, ଆଉ ଗୋଟେ ଯୋଉ ବନେଇଛି 32।
ବୋପା ପପୁଲାର।
ଘର ଆଗରେ ଏତେ ଲୋକ କାହିଁ ଭିଡ଼? ଠିକ ଅଛି।
ଡାଲି, ପନିର ତରକାରୀ, ଛତୁ, କ୍ଷୀରି, ଏଇଟା କଣ ଜିଲାପି, ଖଟା, ଏଇଟା କୋଉଟା?
ଅବଭିୟସଲି ଜଣେ ଦେଖିବ ନା।
ଯାଇଥିଲା, ଆଜି ହଉଛି 11।
ଏତେ ଚମତ୍କାର, what suspense, what news! ଲାଷ୍ଟକୁ ରିଭିଲ୍ ହେଉଛି ଯେ ବାପାଙ୍କ, ମାନେ ମାମୁଁଙ୍କର କିଛି ତାର ଗୋଟେ କ'ଣ ରିଲେସନ୍ସ ହେଇକି ତାଙ୍କର ଶ୍ରାଦ୍ଧ, ମାନେ ଶ୍ରାଦ୍ଧ ପାଇଁ ଲୋକଙ୍କୁ ଡାକିବ ଖାଇବା ପାଇଁ, ତାପରେ ସେଟା ଗୋଟେ ବ୍ଲଗ ବନେଇ ଛାଡ଼ିଦେବ। ଏତେ କ'ଣ ଟଙ୍କା ପାଇଁ ପାଗଳ? ଲୋକଙ୍କୁ ଇମୋସନ ସହିତ ଖେଳିବା ବନ୍ଦ କର ୟାର। ମାନେ ଯେତିକି ରୋଷ୍ଟର ପାଇଲେଣି, ଗାଣ୍ଡି ମାରିଦେବେ।
ଗାଣ୍ଡି ମସ୍ତାନି ଚଲେଇଛ।
କଣ ହେଲା? କଣ ହେଲା? କଣ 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 କଣ?
वाह, क्या सीन है! वाह, क्या सीन है!
ଏତେ ତାକୁ ସେ ଭଲ ପାଉଛି। ଓ ମା ଗୋ, ଟୁରୁଲା।
ଆଜି ଆମେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛୁ, ଯୋଉଟା କି ଆମେ ଏବେ ଗୋଟେ ପ୍ରୋବ୍ଲେମରେ ପୁରାପୁରି ପଡିଛୁ। ଆମେ ଏବେ ପଡିଛୁ, ମାନେ ପୁରାପୁରି ସମସ୍ୟା ଦେଇକିନା ଆମେ ଗତି କରୁଛୁ। ଆମକୁ ଲୋକମାନେ ଆସିକି କହୁଛନ୍ତି, ତ ଆମେ ଯୋଉ ଜିନିଷଟା କେବେ ହେଲେ ଜାଣିନୁ କିଛି ନାହିଁ, ସେଇ ଜିନିଷଟା ଆମକୁ ଲୋକମାନେ କହିଲେ ମାନେ ଆମ ମୁଣ୍ଡ ପୁରା
ଏ ଦି ଜଣ ଯାକ ଗୋଟେ ଡ୍ରାମା କରୁଛନ୍ତି।
କେତେ ପ୍ରକାରର ପେଡ୍ ପ୍ରମୋସନ, କୋଲାବରେସନ ସବୁ ଜିନିଷ ହଉଛି। ଆଉ ସେଇ ପ୍ରମୋସନ ଉପରକୁ ନେଇକିନା ହିଁ ଗୋଟେ କଥା, ଗୋଟେ ଆଇଡି ଅଛି।
ପିହୁ ରାଥୋଡ ବୋଲି 1 ମିଲିୟନ ପ୍ଲସ୍ ଭ୍ୟୁ।
कोई सेंस है इस बात की? हमें बहुत लग रही थी उस टाइम।
ତ ଦେଖିଥିବେ ଆପଣମାନେ କେତେ ସାରା ରିଲ୍ସ ସବୁ ଏଆଇ ଦ୍ୱାରା ହଉଛି। ତ ମତେ ଲାଗୁଛି ସେ ଏମିତି କିଛି ବୋଧେ କରିଛି, କରିକିନା ହିଁ ଆଇଡିରେ ପକେଇଛି, ପୁରା ଆଇଡିରେ 1 ମିଲିୟନ।
ଛୋଟ ପିଲା ଯୋଉ ଅଂଶ ତା ଆଇଡିରେ।
ଆମେ ମାନେ ଟୋଟାଲ ଦି ଜଣ ଯାକ ଜାଣିନୁ ଏଇଟା କେମିତି କଣ ହେଇଛି ଏଇଟା। ତାପରେ ଆମେ ଶୁଣିଲା ପରେ ପୁରା ପୁରି ମୋ ରିଅଲ ଭଏସ ସବୁ କିଛି ମୋ ରିଅଲ, ମାନେ ମୁଁ ଏଇଟା କଣ କହିଛି ମୁଁ ନିଜେ ବି ଜାଣିନି। ଏଇଟା ଆମର କିଛି ଗୋଟେ ବ୍ଲଗର ବୋଧେ କଟ୍ କରିକିନା ପକା।
ଏଇଟା ମତେ ଲାଗୁଛି ସର୍ଟ ବ୍ଲଗ, ଆମେ କୁଆଡେ ଯିବା ପାଇଁ ବୋଧେ ସର୍ଟ ବ୍ଲଗ କରା ହେଇଥିଲା, ହେଇଠୁ କଟ୍।
ଏଇଟା କିଛି ଗୋଟେ ଏଆଇ ଆକୁରେଟ୍ ପୁରା କରିଦେଇଛି, ମାନେ କେମିତି।
ପୁରା ସେମ୍ ଅଛି।
राजा जी अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुकता।
ଆମେ ଏଇ ଜିନିଷଟା ଭାବୁଛୁ କି ଏଆଇ ଦ୍ୱାରା ହେଇଛି। ତ ସେଇ ଜିନିଷକୁ ନେଇକି ଲୋକମାନେ ବହୁତ ପ୍ରୋବ୍ଲେମରେ ପଡୁଛନ୍ତି। ଆପଣମାନେ ବି ସତର୍କ ରୁହନ୍ତୁ ଆଉ ଏମିତି କିଛି ଆଇଡିରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ। ଆଉ କାହାରି ବି ବଡ଼ ବଡ଼ କ୍ରିଏଟର ମାନଙ୍କୁ ଦେଖାଉଛନ୍ତି, ତାଙ୍କ ଉପରେ ବିଶ୍ୱାସ କରିକି ପଇସା ଲଗେଇ ଦଉଛନ୍ତି। ଆପଣମାନେ ବି ବହୁତ ମେହନତ କରିକି ପଇସା ଇନକମ୍ କରୁଛନ୍ତି, ଯୋଉଟାକି ଆପଣମାନେ ଏମିତି ଅଯଥା ସାରନ୍ତୁନି, କାହାରି ଉପରେ ବିଶ୍ୱାସ କରିକି କାହାକୁ ପଇସା ଦିଅନ୍ତୁନି ଆଉ ଏଇ ଆଇଡି ଉପରେ ଟୋଟାଲ ବି ଭରସା କରନ୍ତୁନି।
ଆଉ ଯୋଉମାନେ ବି ଆଇଡି ସହିତ କଥା ହୁଅନ୍ତି, ଯାଇକି ଶୋଧନ୍ତୁ ଏଇ ଆଇଡିକୁ, କଣ ସେ କଣ କରିଛି ଏଇଟା, ମାନେ ଆମେ
बात तो सही है, दौड़ना तो पड़ता है।
କିଛି ଜାଣିନୁ କିଛି ନାହିଁ, 1 ମିଲିୟନ, 1 ମିଲିୟନ ପ୍ଲସ୍ ବି ଯାଇନୁ। କଣ ପାଇଁ ବହୁତ ସାରା ସେୟାର ହେଇଥିବ ନା, ଯେହେତୁ ଇଏ କହିଛନ୍ତି ବହୁତ ସାରା ସେୟାର ହେଇଥିବ, ସେଥିପାଇଁ ବହୁତ ସାରା ମତେ କମ୍ପ୍ଲେନ୍ ଆସିଲାଣି ବି, ମୁଣ୍ଡ ଖରାପ ହେଇସାରିଲାଣି।
ଲୋକ ମାନେ ଜାଣିପାରିଲେ ଯେ ତମେ ଗୋଟେ ଜିନିଷ ରଙ୍ଗ କରିଛ ବୋଲି, ତାକୁ ଆକ୍ସେପ୍ଟ କରୁନ। ମାନେ ନା, ଆମେ ଭୁଲ କରୁଛୁ କିନ୍ତୁ ଆମେ ଆକ୍ସେପ୍ଟ କରିବୁନି। ମାନେ ସେ ଜିନିଷକୁ କରିବା ପାଇଁ ବିଭିନ୍ନ ପ୍ରକାର ବାହାନାର ସାହାଯ୍ୟ ନେବ। AI generated video, ଆମେ କିଛି କରିନୁ, ଆମ ନାଁରେ ସବୁ ଏମାନେ କରୁଛନ୍ତି, ତମେ କିଛି କରୁନ, ତମ ନାଁଟା ଲୋକ ଖାଲି ଖାଲିଟା କରୁଛନ୍ତି। ତମେ ପୁରା
क्या क्या बात कर रहे हैं?
ହେଇସାରିଲାଣି ମୋର, ସେଇଥିପାଇଁ ଖାସ କରି।
ମୁଁ କହିନି, ମୁଁ କହିନି ଏଇ ଜିନିଷ, ମୁଁ କହିନି।
ହଁ, ମାନେ ଇଏ କହିନାହାନ୍ତି, ମାନେ ସାଇଡରେ।
କିନ୍ତୁ ମୋ ନାଁରେ ଗାନା ପକା ହେଇଛି।
मैं तेरा दोगलापना उतारता हूँ।
ତାର ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ପଠେଇବି, ଦେଖିବେ।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ବି ଘରେ ବସିକି କ'ଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ୍ କରିଛି, ଯାହାର ନାଁ ହେଉଛି ପିହୁ ରାଠୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
यही नहीं, अभी और सुनिए।
रखूंगी लेकिन बाकी पेमेंट करो करी ଯାହା ବି ଯାହା ହିନ୍ଦୀ ଲେଖୁଛନ୍ତି ସେ ଯାହା ବି 30 मिनट पे डिलीट कर दो मतलब।
ବର୍ଷା ଭିଜେଇ ଦେଲେ।
ଲୁଣ ସତୀ ଗେଇ ସରି ଅଲୁଆ ଚାଉଳ ଦୁବ। ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ନା, ତମେ ଯୋଉ ଆପ୍ ସବୁ ରେକମେଣ୍ଡେଡ୍ କରୁଛ, ଲୋକମାନେ ପଇସା ବି ଲସ୍ କରୁଛନ୍ତି, ତା ସହିତ ଲୋକମାନଙ୍କର ବିଶ୍ୱାସ ବି ତମେ ଲସ୍ କରୁଛ। ଟିକେ ମୁଣ୍ଡରେ ପୁରାଅ। ନା ନା ନା, ତମେ କାହିଁ ପୁରେଇବ? ତମ ତ ପଇସା ସାଙ୍ଗରେ ମତଲବ। पैसा का चक्कर बाबू भैया, पैसा का चक्कर।
ये बड़ी अच्छी बात कही आप।
କିଛି ନଥିବ, Hi guys, welcome to my channel.
ହଁ, ଆସ ଆସ, ସବୁ ଆସ ଆସ।
କିସ ଅତି ଫୁଲେ ମାଗି। ଆରେ, ଲୋକମାନଙ୍କୁ ବୋକା ବନେଇବାରେ ନିଞ୍ଜା ଟେକ୍ନିକ୍ ଏମାନେ ୟୁଜ୍ କରୁଛନ୍ତି। ଥମ୍ବନେଲ୍ ଗୋଟେ ରହିବ, ଟାଇଟଲ୍ ଗୋଟେ ରହିବ, ଭିଡ଼ିଓ କିଛି ଅଲଗା। ଗୋଟେ ସରପ୍ରାଇଜ୍ ବ୍ରୋ।
वेल डन, तालियां होनी चाहिए।
ଶଳା ହାରାମଜାଦେ।
ତମ ଜୀବନ ଦେଇକିନି ତମ ମାନେ ମାନବିକତା ଏତେ ରୋଷ୍ଟ କଲା ପରେ ବି ଲୋକମାନେ ତମେ ସୁଧୁରିଲନି। ଏଇ କାଲି ପରଦିନ ଭିତରେ ଗୋଟେ ବ୍ଲଗ ପକେଇଛ, ବର୍ଷା ଆସୁନି ସିକ୍ରେଟ ଫଟୋ ଭାଇରାଲ। ଆମେ ସବୁ ଏକ୍ସାଇଟେଡ। ଶଳା ସିକ୍ରେଟ ଫଟୋ ବର୍ଷା ଆସୁନି, କ'ଣ ବୋଧେ 18+ କଣ୍ଟେଣ୍ଟ ଭାଇରାଲ ହେଇଗଲା ବୋଧେ। ଆଉ ଦେଖିଲା ସବୁ ବସିକି ହସୁଛନ୍ତି, ବିଶ୍ୱାସ କରୁନା, ଦେଖୁନୁ।
ସବୁଠୁ ଫାଷ୍ଟ ଫଟୋ ଏବେ ଆସିବ।
ଲଙ୍କା ଧୂଆଁ ଦେଇକି ମାଗିଆ ଅନେଇଲ, ଏମିତି ବାଣ୍ଡକୁ ମେଲେଇକି ସିରିଞ୍ଜ ପୁରେଇ ଦବ।
କିଛି ନାହିଁ, ଖାଲି ହିରୋ। ସତ କହିବ ନା ଡୁପ୍ଲିକେଟ ଚୁଟି ନା ଅରିଜିନାଲ ଚୁଟି? ତମର ତ ଏମିତି।
चूतिया बनाया तुमको।
ମାନେ ଥମ୍ବନେଲ୍ ଗୋଟେ, ତା ଟାଇଟଲ୍ ଗୋଟେ, ଭିଡ଼ିଓ ଭିତରକୁ ଗଲା ବେଳକୁ ବାହାରୁଛି ପୁରୁଣା ଓଲ୍ଡ ମେମୋରିଜ ଫଟୋ।
मार साले का खोपड़ी तोड़, खोपड़ी तोड़ साले।
बड़ा हरामी हो बेटा।
ଭିଡ଼ିଓ ଶେଷରେ ଆପଣମାନଙ୍କୁ ଏତିକି ଜଣାଇବାକୁ ଚାହିଁବି, ମୋ ଭିଡ଼ିଓ ମାଧ୍ୟମରେ ଟିକେ ଭିଡ଼ିଓଟା ତା ପାଖକୁ ପଠେଇଦେବେ ଆଜ୍ଞା। ସିଏ ବି ଟିକେ ଜାଣୁ ମୋ ସନ୍ଦେଶଟା କ'ଣ, what is my message for her. କିନ୍ତୁ ପ୍ଲିଜ୍ ହଗନି, ଗନ୍ଧେଇଲା, ଆମେ ରହିପାରିବୁନି, ଆମେ ଚାଲୁ, ବାଏ।
प्यारी समझ गई।
କିଛି କହିନି, ସବୁ ରାନୀ ବାପା କହିଛନ୍ତି ଆଉ ସୁର ଅଜା କହିଛନ୍ତି। ମୁଁ ଭଲ ପିଲା।